ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁକୁ ବିତିଲା 20 ଦିନ, ହେଲେ ଘଟଣାସ୍ଥଳରେ ସ୍ଥିତି ଯଥାପୂର୍ବ ତଥାପରଂ। ଏବେ ବି ଖୋଲାମେଲା ପଡ଼ିଛି ଟ୍ରାନ୍ସଫର୍ମର, ଝୁଲି ରହିଛି ବିଦ୍ୟୁତ ତାର। ପୁଣି ଥରେ ଜୀବଜନ୍ତୁ ଏହି ତାର ସଂସ୍ପର୍ଶରେ ଯେ ନ ଆସିବେ ତାହାକୁ ଏଡ଼ାଇ ଦିଆଯାଇ ପାରିବନି। ସେପଟେ ହାତୀ ମରିବା ପରେ ବନ ବିଭାଗର ଚେତା ପଶିଛି, ଆଉ ଝୁଲି ରହିଥିବା ବିଦ୍ୟୁତ ତାରକୁ ଉଠାଇବା ପାଇଁ କାମ ଆରମ୍ଭ ହୋଇଛି। ଆଉ ଏସବୁ ଭିତରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ହାତୀର ଶବ ସତ୍କାର କରିଛନ୍ତି ଗ୍ରାମବାସୀ।
ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମରିଯିବା ପରେ ବନ ବିଭାଗ ସତର୍କ ହୋଇଛି। ସାରା ରାଜ୍ୟରେ 15,000 କିଲୋମିଟର ପର୍ଯ୍ୟନ୍ତ ତାରର କେବଲିଂ ହେବ ବୋଲି ପିସିସିଏଫ୍ କହିଛନ୍ତି। ହାତୀ କରିଡର ଭାବେ ପରିଚିତ ବାରିପଦା, ଶିମିଳିପାଳ, ଢେଙ୍କାନାଳ ଏବଂ ଅନୁଗୁଳରେ ପ୍ରଥମ ପର୍ଯ୍ୟାୟରେ ଏହି କାମ ହେବ। ଜଙ୍ଗଲ ବିଭାଗ ଓ ଶକ୍ତି ବିଭାଗ ମିଶି ଏହି କାମ କରିବେ। 9 ଫୁଟ ଉଚ୍ଚତାରେ ଥିବା ବିଦ୍ୟୁତ ତାରକୁ 18 ଫୁଟ ଉଚ୍ଚତାକୁ ଉଠାଯିବ ବୋଲି ପିସିସିଏଫ୍ କହିଛନ୍ତି। ଶକ୍ତି ମନ୍ତ୍ରୀ କହିଛନ୍ତି, ପ୍ରତି ଜିଲ୍ଲାରେ ଏସ୍ଡିଓ ପାହ୍ୟାର ଅଧିକାରୀଙ୍କୁ ସ୍ୱତନ୍ତ୍ର ଅଧିକାରୀ ଭାବେ ଅବସ୍ଥାପିତ କରାଯିବ, ଯେଉଁମାନେ ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବେ।
ସେଟା ଯଦି ଆମେ ହାଇଟ୍ଟା ଉଠାଇ ପାରିବା, ଯେଉଁ ପ୍ରେସକ୍ରାଇବ୍ ଅଛି ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ଆକ୍ଟରେ, ଯେଉଁ 16 ଫିଟ୍ 18 ଫିଟ୍, ସେଟା ହେଲେ ଏଲିଫେଣ୍ଟର ହାଇଟ୍ 8-9 ଫିଟ୍ 10 ଫିଟ୍ କି ତାକୁ ଉଠେଇଲେ। ଆଉ କିନ୍ତୁ କେତେ ଜାଗାରେ କମ୍, ଯେତେ ଇନସିଡେଣ୍ଟ ହେଲା ବାରିପଦାରେ ତାର 9 ଫିଟ୍ ଥିଲା। ଆଉ ସେଟା ଯେମିତି ନ ହଉ, ସେଟା ଆମେ ଚେଷ୍ଟା କରୁଛୁ। ଏନର୍ଜି ଡିପାର୍ଟମେଣ୍ଟ ବି ଦେ ଆର୍ ଅଲସୋ ୱାର୍କିଂ।
ପ୍ରତ୍ୟେକ ଜିଲ୍ଲାରେ ମାନେ ଆମେ ନିର୍ଦ୍ଦେଶ ଦେବୁ ଯେମିତି ହାତୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ଯେମିତି ରଖାଯାଇପାରିବ। ବିଦ୍ୟୁତ ବିଭାଗରୁ ବି ଯେମିତି ଆମର ବେଳେବେଳେ ଯେଉଁ ଗ୍ୟାପ୍ ହେଇଯାଉଛି ଜଙ୍ଗଲ ବିଭାଗର, ଏଇଟା ସେଇଟା ଯେମିତି ନ ହେବ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଅଫିସର ଆମର ରହିବେ, ଯେଉଁମାନେ କି ହାତୀ ଉପରେ ତୀକ୍ଷ୍ଣ ନଜର ରଖିବେ।
ଅନ୍ୟପକ୍ଷରେ ବିଦ୍ୟୁତ ତାର ଲାଗି ହାତୀ ମରିବାର 20 ଦିନ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍। ଏହିପରି ଦୃଶ୍ୟ କଏଦ କରିଥିଲା କ୍ୟାମେରା। କମଳାଙ୍ଗ ଗ୍ରାମର ଅନେକ ସ୍ଥାନରେ ବିଦ୍ୟୁତ ତାର ଝୁଲି ରହିଛି। ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ସୁରକ୍ଷା ବାଡ଼ ବି ନାହିଁ। କାଠ ବାଉଁଶ ବାଡ଼ିରେ ବନ୍ଧାଯାଇଛି ଫ୍ୟୁଜ୍ ଜମ୍ପର। ତେଣୁ ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇବା କଷ୍ଟକର ବ୍ୟାପାର ହୋଇଛି।
ମୋ ଘର ଉପରେ ଛାତ ଉପରେ 2 ଫୁଟ ଭିତରେ ଯାଇଛି ତାର। ଛୁଆ ପିଲା ଆମର ଚଳିପାରୁନି, ଆଉ ଚଳିପାରୁନୁ, ବହୁତ ହଇରାଣ ପାଉଛୁ।
ଆଚ୍ଛା।
ତାର ଫାର ସବୁ ଲୁଗାପଟା ଶୁଖାଉଛି, ପିଜୁଳି ଗଛ ସବୁ ବଢ଼ିକିନି ରହିଛି, ସଜନା ଗଛ ବଢ଼ିକିନି ରହିଛି, ଭଣ୍ଡା ଗଛ ସବୁ ବଢ଼ିକିନି ରହିଛି। ସବୁ କରେଣ୍ଟ କେତେବେଳେ କେତେବେଳେ ହେଉଛି। ଆଉ ଆମର ବିପଦ ଆଗକୁ ହେବ। ମୁଁ ତାଙ୍କୁ ଜଣେଇଲି, ସେ ଶୁଣୁନାହାନ୍ତି ପଟା।
ସେପଟେ କମଳାଙ୍ଗ ଏବଂ ଆଖପାଖ 7ଟି ଗାଁର ଲୋକେ ମୃତ ହାତୀ ପୋତା ଯାଇଥିବା ସ୍ଥାନରେ କୀର୍ତ୍ତନ ସହ ନାମଯଜ୍ଞ କରିଛନ୍ତି। ମୃତ ଗଜରାଜଙ୍କ ଆତ୍ମାର ସଦ୍ଗତି କାମନା କରି ଗଜଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।